ବସୁନ୍ଧରା ଗୋଟେ ଅନୁଷ୍ଠାନ ଯିଏକି ଫରେଷ୍ଟ ଡିପେଣ୍ଡାଣ୍ଟ ମାନଙ୍କର ରାଇଟ୍ସ ଉପରେ କାମ କରୁଛି। ବିଶେଷ କରି ଜଙ୍ଗଲ ଅଧିକାର ଆଇନ ଗୋଟେ ଐତିହାସିକ ଆଇନ, ଯିଏକି ବନବାସୀମାନଙ୍କୁ ତାଙ୍କର ଐତିହାସିକ ଏବଂ ଯେଉଁ ଟ୍ରାଡ଼ିସନାଲ୍ ପାରମ୍ପରିକ ଅଧିକାର ଅଛି ଜଙ୍ଗଲ ଉପରେ, ତାକୁ ନେଇକରି କାମ କରୁଛି। ଏବଂ ଯେଉଁ ଜଙ୍ଗଲ ଅଧିକାର ଆଇନ ଆସିଛି 2006 ଜଙ୍ଗଲ ଅଧିକାର ଆଇନ, ତାର ପ୍ରାବଧାନ ଭିତରେ ବନବାସୀମାନଙ୍କୁ ବହୁତ କିଛି ଅଧିକାର ଦିଆଯାଇଛି, ବ୍ୟକ୍ତିଗତ ଅଧିକାର, ଗୋଷ୍ଠୀଗତ ଅଧିକାର। ଏବଂ ବିଭିନ୍ନ ଜିଲ୍ଲାରେ ବସୁନ୍ଧରା ପ୍ରଶିକ୍ଷଣ ଦେଇ ବିଭିନ୍ନ ଏ ଲୋକ ସଂଗଠନମାନଙ୍କୁ, ଯେମିତି ଏଠି ମୟୂରଭଞ୍ଜ ଜିଲ୍ଲା ଜଙ୍ଗଲ ମଞ୍ଚ, ସେଭଳି ଲୋକ ସଂଗଠନମାନଙ୍କ ମାଧ୍ୟମରେ ସବୁ ଜିଲ୍ଲାରେ ବନବାସୀମାନଙ୍କ ପାଖରୁ ଗୋଷ୍ଠୀଗତ ଏବଂ ବ୍ୟକ୍ତିଗତ ଦାବି ଆହ୍ୱାନ କରିବା ଏବଂ ଦାବି ଉପସ୍ଥାପନ କରିବା ସବ୍ ଡିଭିଜନାଲ ଲେବୁଲ କମିଟିରେ ବା ଉପଖଣ୍ଡ ସ୍ତରୀୟ କମିଟିରେ, ଏସବୁକୁ ଏନସିଓର କରୁଛି ବସୁନ୍ଧରା। ଏବଂ ଏଇ ଉପରେ କାମ ଜାରି ହେଇଛି, ଜାରି ରହିଛି 2008ରୁ, ଯେବେଠାରୁ କାର୍ଯ୍ୟକାରୀ ହେଲାଣି ଆଇନ, ଆଜି ପର୍ଯ୍ୟନ୍ତ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ, ଯେପର୍ଯ୍ୟନ୍ତ ଓଡ଼ିଶାରେ ସବୁ ଜିଲ୍ଲାରେ ପୁରା ସାଚୁରେସନ୍ ନ ହେଇଛି ସବୁ କମ୍ୟୁନିଟି ରାଇଟ୍ସ, ସବୁ ଲୋକମାନେ, ସବୁ ଗୋଷ୍ଠୀମାନେ କମ୍ୟୁନିଟି ରାଇଟ୍ସକୁ ଯେପର୍ଯ୍ୟନ୍ତ ସାଚୁରେସନ୍ ନ କରାହେଇଛି, ସେ ପର୍ଯ୍ୟନ୍ତ ଏ କାମ ଜାରି ରହିବ। ଏବଂ ବସୁନ୍ଧରା ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ମିଶି ବିଭିନ୍ନ ଜିଲ୍ଲାରେ ଏ କାମକୁ ଆଗଉଛି। ସବୁ SDLC ଏବଂ DLCକୁ ମଧ୍ୟ ସହାୟତା ଦେଉଛି କେମିତି ଏ କାମକୁ ଆଗେଇ ନେବ। ସବୁ SDLC, DLC ମେମ୍ବରମାନଙ୍କୁ ମଧ୍ୟ ଏଥିରେ ପ୍ରଶିକ୍ଷଣରେ ସେମାନେ ଭାଗ ନେଉଛନ୍ତି। ବସୁନ୍ଧରା ସେ ପ୍ରଶିକ୍ଷଣ ଦେଉଛି। GPS mapping ମଧ୍ୟ କେମିତି କରାଯିବ, ସେ ଟେକ୍ନିକାଲ ସପୋର୍ଟ ମଧ୍ୟ ବସୁନ୍ଧରା ଦେଉଛି। ଏବଂ ଏଇ ଯେଉଁ ମୟୂରଭଞ୍ଜରେ, ବିଶେଷ କରି ମୟୂରଭଞ୍ଜ ଜିଲ୍ଲା ଜଙ୍ଗଲ ମଞ୍ଚ ସେଥିପାଇଁ ଆଗେଇ ଆସିଥିବାରୁ ତାଙ୍କୁ ବହୁତ ଧନ୍ୟବାଦ। ସବୁ ବ୍ଲକରେ ଏବଂ ସବୁ ଡିଭିଜନରେ, ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ। 26ଟି ବ୍ଲକ ଏଥିରେ ଅଛି ଏବଂ 4ଟି ସବ୍ ଡିଭିଜନ ଅଛି। 4ଟି ସବ୍ ଡିଭିଜନରେ 26ଟି ବ୍ଲକରେ ଜିଲ୍ଲା ଜଙ୍ଗଲ ମଞ୍ଚ କାମ କରୁଛି ଏବଂ ତାଙ୍କୁ ନେଇକରି ଯେଉଁ ପ୍ରକାର ପ୍ରୟାସ ସେ ଆରମ୍ଭ କରିଛି, ଆମେ ତାଙ୍କୁ ସାଧୁବାଦ ଦେଉଛୁ ଏବଂ ସେଥିପାଇଁ ଆମେ ତାଙ୍କୁ ପ୍ରଶିକ୍ଷଣ ଦେଉଛୁ। ଆମର ଗୋଟେ ବହୁତ ଗୁଡ଼ାଏ ଆଶା ଅଛି, ଜିଲ୍ଲାରେ ପୁରା ସାଚୁରେସନ୍ ମୋଡ଼ରେ ପୁରା FRA କାମ ହେବ।
ଆଜ୍ଞା, ମୋ ନାଁ ହେଉଛି ମୁରଲୀଧର ନାୟକ। ମୁଁ ମୟୂରଭଞ୍ଜ ଜଙ୍ଗଲ ମଞ୍ଚର ସମ୍ପାଦକ ଅଛି। ଆଜି ଆମର ଏଠି ଯେଉଁ ଜଙ୍ଗଲ ଆଇନ ଅଧିକାର ଉପରେ ଆମର ଯେଉଁ କର୍ମଶାଳା ଏଠି ଆୟୋଜନ କରାଯାଇଛି, ଏହା କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମ ଆଦିବାସୀ, ବନବାସୀ ଏବଂ ଅନ୍ୟାନ୍ୟ ପାରମ୍ପରିକ ଭାଇ ଭଉଣୀମାନେ ମୟୂରଭଞ୍ଜରେ ଆଜି ପର୍ଯ୍ୟନ୍ତ ସେମାନଙ୍କର ଏଇ ଜଙ୍ଗଲ ଜମି ଅଧିକାର ସାବ୍ୟସ୍ତ କରିପାରୁନାହାନ୍ତି। ସେ ପ୍ରକ୍ରିୟାକୁ ଆମେ ଜଣାଇ ଦେବା ପାଇଁ ଆଜି ଏଠି ମୟୂରଭଞ୍ଜ ଜଙ୍ଗଲ ମଞ୍ଚ ତରଫରୁ ଆଜି ଆମର ଯେଉଁ ପାଞ୍ଚପୀଠ ସବ୍ ଡିଭିଜନାଲ କମିଟି ଦ୍ୱାରା ଆମର ଏଠି 7ଟି ବ୍ଲକରୁ ଆମର ଭାଇ ଭଉଣୀମାନେ ଆସିଛନ୍ତି। ତାଙ୍କୁ ଆମେ ତାଲିମ ଦେଉଛେ ଯେ କେମିତି ଆଗାମୀ ଦିନରେ ଯେଉଁ ବ୍ଲକ ଗୁଡ଼ିକରେ ଆମର CFR claim ସବୁ ରହିବ, ସେ ମାଧ୍ୟମରେ ଆମ ଲୋକମାନେ ଅଧିକାର ପାଇବେ ଏବଂ ସେମାନଙ୍କର ଜୀବନ ଜୀବିକା କେମିତି।
ମୋ ନାଁ ବିଷ୍ଣୁନାଥ ପୂର୍ତ୍ତି। ମୁଁ ମୟୂରଭଞ୍ଜ ଜଙ୍ଗଲ ମଞ୍ଚର ସଭାପତି। ଆଜି ଯେଉଁ ଆମେ ଏଠି ଜଙ୍ଗଲ ଅଧିକାର ଆଇନ ଉପରେ ଯେଉଁ ତାଲିମ ଦିଆହେଉଛି, ତାର ଉଦ୍ଦେଶ୍ୟ ହେଲା 2006ରୁ ସରକାର ଜଙ୍ଗଲ ଅଧିକାର ଆଇନ ବାହାର କରିଥିଲେ ବି ମୟୂରଭଞ୍ଜରେ ବହୁତ CFR ଏବଂ IFR ପାଇବାରେ ଅବହେଳା ହେଇଛି। ତାହାକୁ ଆମେ କେମିତି ପ୍ରକ୍ରିୟାକରଣ କରିକି ପୁନର୍ବାର ଲୋକଙ୍କର ଯେଉଁ ଗାଁରେ ପାଇବା ହକଦାର ଯେଉଁ ଆଦିବାସୀ ଏବଂ ଅନୁସୂଚିତ ଜନଜାତି ଏବଂ ବନବାସୀଙ୍କ ଯେଉଁ ପ୍ରକ୍ରିୟା ଗୁଡ଼ାକ ସମ୍ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ଆଜି ପ୍ରତ୍ୟେକ ଡିଭିଜନ ସ୍ତର, ବ୍ଲକ ସ୍ତର ଏବଂ ପଞ୍ଚାୟତ ସ୍ତରରେ ପ୍ରକ୍ରିୟା ଜାରି କରିଛୁ। ସେଥିରେ ମୟୂରଭଞ୍ଜ ଜଙ୍ଗଲ ମଞ୍ଚ ଏବଂ ସମସ୍ତ ମେମ୍ବରମାନେ ସହଯୋଗ କରିଥିବାରୁ ଆଜି ଯେଉଁ ତାଲିମାର୍ଥୀମାନେ ଆସିଛନ୍ତି, ତାଲିମଦାତାମାନେ ଆସିଛନ୍ତି, ତାଙ୍କର ସହଯୋଗରେ ଆମେ କାମ ଆଗେଇ ନେଉଛୁ। ଏହା ପ୍ରତ୍ୟେକ ଦିନ ଚାଲିବ ଏବଂ ତାହା ଆଗାମୀ 1, 2, 3, 4 ତାରିଖ ପର୍ଯ୍ୟନ୍ତ ମରୁଡ଼ା।
ଏବଂ ବାରିପଦା ଡିଭିଜନ ଏବଂ କରଞ୍ଜିଆ ଡିଭିଜନରେ ଏହା ସମାପ୍ତ କରାଯିବ।